ଆମ ସହିତ ଠାକୁର ରଞ୍ଜିତ ଦାସ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଏ ବିଷୟରେ ସବିଶେଷ ସୂଚନା ଦେବେ। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଜିତୁଛି ଆପଣମାନେ ଖୁସି ହେବା ସ୍ୱାଭାବିକ, କିନ୍ତୁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଏମିତି କ'ଣ ରହିଲା ସେଇ ସ୍ଥାନରେ, ତାହା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ। ଆପଣଙ୍କର କ'ଣ ଷ୍ଟ୍ରାଟେଜି ଥିଲା ଠାକୁର ରଞ୍ଜିତ ଦାସ?
ଦେଖନ୍ତୁ ମାନସ ବାବୁ, ପ୍ରଥମତଃ ମୁଁ ଆପଣଙ୍କ ସହିତ ଏବଂ ଯୋଉ ଯୁବକ ମାନେ ଯୋଡି ହେଇଛନ୍ତି ଏବଂ ଯୋଉ ଯୁବକ ମାନେ ବା ସମସ୍ତ ଶ୍ରୋତା ଶୁଣୁଛନ୍ତି, ତାଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ ଏବଂ ଧାମନଗର ବିଜୟ ପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ତାପରେ ଆପଣ ଯୋଉ ପ୍ରଶ୍ନଟା ପଚାରିଛନ୍ତି, ସେ ପ୍ରଶ୍ନଟା ହେଲା ଏବଂ ସାଧାରଣ ଏବଂ ସିମ୍ପଲ ଆଜ୍ଞା। ଯେତେବେଳେ ଆମେ ଆମର ବିଷୟଟା ସମସ୍ତଙ୍କୁ ଜଣାଅଛି ଯେ ସବକା ସାଥ ସବକା ବିକାଶ ସବକା ସାଥ ଏବଂ ସବକା ପ୍ରୟାସ, ଯେ ନରେନ୍ଦ୍ର ମୋଦିଙ୍କର ମୂଳ ମନ୍ତ୍ର, ଏବଂ ଗୋଟେ ନେତା ହିସାବରେ ନୁହେଁ, ପ୍ରଥମ ତ ସେବକ ହିସାବରେ ଆମେ କାମ କରିବାକୁ ସଦାବେଳେ କହିଥାଉ। ଏବଂ ସୂର୍ଯ୍ୟବଂଶୀ ସୁରଜ ଡେ ୱାନ ରୁ ସେ କହିଛି ଯେ ବାପାଙ୍କ ପରିବାର ଯୋଉ ବଡ ପରିବାର ମତେ ଦେଇଛନ୍ତି, ଯୋଉ ଚାକିରି ଛାଡିକି ଆସିଲି, ଯୋଉ ବଡ ପରିବାରକୁ ମତେ ସେବା କରିବା ପାଇଁ ବାପା ଦାୟିତ୍ୱ ଦେଇଛନ୍ତି, ପଚାରିଥିଲେ ଏବଂ ମତେ ଦାୟିତ୍ୱ ଦେଇଛନ୍ତି, ମୁଁ ସେଇଟାକୁ ମୁଣ୍ଡ ପାତିକି ଗ୍ରହଣ କରିଛି। ଏବଂ ଗୋଟିଏ କାମ
ଶ୍ରୀଯୁକ୍ତ ଦାସ, ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଅନୁକମ୍ପା ହିଁ କାମ ଦେଲା, କେବଳ ଅନୁକମ୍ପା, ସେଇଆ ତ?
ନାଇଁ ମାନସ ବାବୁ, ନାଇଁ ମାନସ ବାବୁ, ମୁଁ ଆପଣଙ୍କୁ କହିଲି ଯେ ଦାୟିତ୍ୱ ନେଇଛନ୍ତି, କିନ୍ତୁ ଅନୁକମ୍ପା ନୁହେଁ, ଏଠି ସ୍ୱାଭିମାନ କାମ କରିଛି।
କୋଉ ସ୍ୱାଭିମାନ ଶ୍ରୀଯୁକ୍ତ ଦାସ?
ଧାମନଗରବାସୀ। ହଁ, ମୁଁ କହୁଛି ସ୍ୱାଭିମାନ ଧାମନଗରବାସୀ। କଣ ସ୍ୱାଭିମାନ? ଆପଣ ଦେଖିଥିବେ ଧାମନଗରବାସୀ ମାନେ କୋଉଭଳି ଭାବେ ଯେତେବେଳେ ନବୀନ ବାବୁ 22 ବର୍ଷ ଶାସନ କଲା ପରେ ମହିଳାଙ୍କ ନାଁରେ ଏସଏସଜିଙ୍କୁ ଗୋଟେ କ୍ୟାଣ୍ଡିଡେଟ କରୁଛନ୍ତି ସାମ୍ନାରେ, ଯୋଉ ଛଳନାପୂର୍ଣ୍ଣ ଭାବେ କ୍ୟାଣ୍ଡିଡେଟ ସାମ୍ନାକୁ ଆଣିଲେ ଏବଂ ପଛରେ ରଖିଲେ ଯେ ଆମେ ମହିଳା ଭୋଟଟାକୁ ନବୁ, ପଛରେ ତାଙ୍କର ଉଦ୍ଦେଶ୍ୟଟା ଥିଲା। କିନ୍ତୁ ମହିଳାମାନେ, ସେଇ ମହିଳାମାନଙ୍କୁ ଯେତେବେଳେ ଡେଭଲପମେଣ୍ଟର ସ୍ରୋତରେ ନ ରଖିକି ଅନ୍ୟ ରାଜ୍ୟ ତୁଳନାରେ ମହିଳାମାନେ ଏସଏସଜି ଯେତେ ବିକାଶ କଲେଣି।
ଶ୍ରୀଯୁକ୍ତ ଦାସ, ବିଜୁ ଜନତା ଦଳ କାହିଁକି ହାରିଲା ମୁଁ ଜାଣିବା ପାଇଁ ଚାହୁଁନାହିଁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ବିଜେପି କାହିଁକି ଜିତିଲା। ଆମେ ଖୁସି ଅଛୁ ଭାରତୀୟ ଜନତା ପାର୍ଟି ଜିତିଲା, ବିଜୁ ଜନତା ଦଳ କାହିଁକି ହାରିଲା ସେଟା ସେମାନେ କରିବେ ତାର ସମୀକ୍ଷା। ଆପଣ ନିହାତି ଭାବରେ ଷ୍ଟ୍ରାଟେଜି ଯୋଉ କରିଛନ୍ତି ତାକୁ ନେଇକି ଆମେ ଜାଣିବା ପାଇଁ ଚାହିଁବୁ। ଧାମନଗରରେ ବିଷ୍ଣୁ ସେଠୀ ଜଣେ ବଡ଼ ନେତା ଥିଲେ, ତାଙ୍କ ପୁଅ ଠିଆ ହେଉଛନ୍ତି, ସେଇଥିପାଇଁ ଆପଣ ଜିତିଲେ କେତେ ପରସେଣ୍ଟ? ମୁଁ ସେ ପରସେଣ୍ଟେଜଟି ଜାଣିବା ପାଇଁ ଚାହୁଁଛି ନା ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ସଂଗଠନ ସେଠି କାମ କଲା ବୋଲି ଆପଣ କହୁଛନ୍ତି?
ନାଇଁ, ଆମର ସଂଗଠନ ତ ନିଶ୍ଚିତ ଭାବେ କାମ କଲା। ଭାରତୀୟ ଜନତା ପାର୍ଟି ଏବଂ ବିଷ୍ଣୁ ଭାଇଙ୍କର ସଂଗଠନଟା ସେଠି ସୁଦୃଢ ଥିଲା। ତଳ ସ୍ତର ପର୍ଯ୍ୟନ୍ତ, ଯୋଉ ବୁଥ ସ୍ତର ପର୍ଯ୍ୟନ୍ତ, ସାହି ପର୍ଯ୍ୟନ୍ତ ଆମର ସଂଗଠନଟା ଥିଲା। ଯୋଉ ସଂଗଠନ ଆଧାରରେ ଏବଂ ବିଜୁ ଜନତା ଦଳର ସମସ୍ୟା ବି, ଯୋଉ ସମସ୍ୟାକୁ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓପନଲି କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲେ, ଆହ୍ୱାନ କଲେ ଯେ ଯୋଉ ଧାମନଗରବାସୀ ବା ଭଦ୍ରକ ଜିଲ୍ଲାକୁ ଆଜି ନେତୃତ୍ୱ ଦେଇନାହାନ୍ତି, ମନ୍ତ୍ରୀଟିଏ ଦେଇନାହାନ୍ତି, କଥା ହେଲା ଅସମ୍ମାନ କରିଛନ୍ତି। ଯୋଉ ଭଦ୍ରକକୁ ଆପଣ ମେଡିକାଲ କଲେଜଟେ କରିନାହାନ୍ତି, ଯୋଉ ଧାମନଗରକୁ ଯୋଉଟା କି ଆପଣଙ୍କର ଧାମନଗର ଯୋଉଟା ଟେକ୍ସଟାଇଲ ପାର୍କ କରିବା କଥା କହିଥିଲେ।
ଶ୍ରୀଯୁକ୍ତ ଦାସ, ଧାମନଗର ନ ହେଇକି ବାଲେଶ୍ୱର ହେଇଯାଇଥିଲେ ଆପଣ କଣ ଜିତି ଯାଇଥାନ୍ତେ ଏଥର?
ମୁଖ୍ୟମନ୍ତ୍ରୀ
ଶ୍ରୀଯୁକ୍ତ ଦାସ, ନାଇଁ, ଧାମନଗର ନ ହେଇକିରି ଯଦି ବାଲେଶ୍ୱର ହେଇଥାନ୍ତା କଣ ଆପଣ ଜିତି ଯାଇଥାନ୍ତେ? ମୁଁ ସେଇ କଥା ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣ ଜିତିଛନ୍ତି, ପରିଶ୍ରମ ପାଇଁ ଜିତି ଥାଇ ପାରନ୍ତି, ଅନୁକମ୍ପା ପାଇଁ ଜିତି ଥାଇ ପାରନ୍ତି, ପରିଶ୍ରମ ପାଇଁ ଜିତି ଥାଇ ପାରନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଧାମନଗର ପର୍ଟିକୁଲାରଲି ଆମେ ଯେତେବେଳେ କଥା କହୁଛୁ, ବିଷ୍ଣୁ ସେଠୀଙ୍କର ଗୋଟିଏ ବଡ଼ ସଂଗଠନ ଥିଲା କି?
ନାଇଁ, ନିଶ୍ଚିତ ଭାବେ ବିଷ୍ଣୁ ଭାଇଙ୍କର ବି ଲୋକ ଚାହୁଁଥିଲେ, ଭଲ ପାଉଥିଲେ। ବିଜୁ ଜନତା ଦଳ ଯୋଉଭଳି ଭାବେ ଆପଣଙ୍କର ଗଳା ବାଟ ଧରିକି ବାଲେଶ୍ୱର ହଉ କି ବ୍ରଜରାଜନଗର ହଉ, ଗଳା ବାଟ ଧରିକି ନିର୍ବାଚନ ଜିତିବାକୁ ପ୍ରୟାସ କରେ, ସେଇ ଗଳା ବାଟକୁ ଭାରତୀୟ ଜନତା ପାର୍ଟି ଜଗିଲା। ଆପଣ ଦେଖନ୍ତୁ, ପୋଲିସକୁ ଜଗିଲା ଆଜ୍ଞା, କାଁପଡାରେ ପୋଲିସକୁ ଜଗିଲା ପଇସା ବାଣ୍ଟିବାରେ, ସେଠି ଏସଏସଜି ଏମବିକେ ଭଉଣୀକୁ ପଇସା ବାଣ୍ଟିବାରେ ଜଗିଲା।
ଶ୍ରୀଯୁକ୍ତ ଦାସ, ଆପଣ କଣ ଟଙ୍କାଟେ ବାଣ୍ଟି ନାହାନ୍ତି ସେଠି? ଶ୍ରୀଯୁକ୍ତ ଦାସ, ଆପଣ ସେଠି କଣ ଟଙ୍କାଟେ ବାଣ୍ଟି ନାହାନ୍ତି?
ଆପଣ ଧରିକି ଦେଖେଇଲେନି, ଯଦି ବାଣ୍ଟୁଥିଲୁ ସରକାର ପକ୍ଷ ଧରେଇଲେନି, ସରକାର ପକ୍ଷ ଧରିକି ଦେଖେଇଲେନି ଆମକୁ। ଆମକୁ ତ ଦେଖେଇଲେ, ଆମେ ତ ବାଣ୍ଟିନୁ ନା, ଆମେ କେମିତି ବାଣ୍ଟିଲୁ? ଆମେ ପୋଷ୍ଟର ମାରୁଛୁ, ଆମେ ପ୍ରଚାର କରୁଛୁ, ଆମେ ପ୍ରଚାର ଗାଡିରେ ନେତାଙ୍କୁ ବସେଇ ଭାଷଣ କରିଛୁ, ଆମେ ସରକାରଙ୍କ ବିଫଳତା ଲୋକଙ୍କୁ ନେଲୁ ଏବଂ ମୋଦିଙ୍କର ଯୋଉ କାମ ଅଛି, ଯୋଉ ଜନକଲ୍ୟାଣ ଯୋଜନା ଅଛି, ସେଟା ଲୋକଙ୍କ ପାଖରେ ପହଞ୍ଚି ପାରିନି, ସେଟା ଦମରେ ଆମେ ଲୋକଙ୍କ ପାଖରେ ଡୋର ଟୁ ଡୋର ପହଞ୍ଚେଇଲୁ। ଏଇଟା ତ ଆମର ଉପଲବ୍ଧି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଯୁବକ ମାନଙ୍କୁ ସେ ପ୍ରତାରଣା କରିଛନ୍ତି 22 ବର୍ଷ ଭିତରେ, ଯୋଉ ମହିଳାଟା ଅପେକ୍ଷା କରିଛି ମତେ ନ୍ୟାୟ ମିଳିବ, ନା ଏଠି ପରି ମିଳିଲା ନ୍ୟାୟ, ନା ମମିତା ମେହେର ନ୍ୟାୟ ପାଇଲା, ନାରୀ ଏଠି ଅସୁରକ୍ଷିତ ଅଛନ୍ତି, ସେଟା ନ୍ୟାୟ ପାଉନାହାନ୍ତି, ଏବଂ କିଷାନଟେ ତା ବିଲକୁ ପାଣି ପାଉନି। ଏଇଟା ତ ହକ୍ ପାଇଁ ଆମେ ଲଢିଲୁ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ମୁଁ ସାଧାରଣରେ ବୁଝିବା ପାଇଁ ଚେଷ୍ଟା କରିବି। ଆପଣମାନେ ଜିତିଛନ୍ତି, ଆପଣଙ୍କୁ ବହୁତ ଶୁଭେଚ୍ଛା ବି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସରକାରରେ ତ ବିଜୁ ଜନତା ଦଳ ରହିଛି, ଏବେ ଧାମନଗରର ବିକାଶ ପାଇଁ ସରକାରଙ୍କ ଠାରୁ ଆପଣ ବିଭିନ୍ନ ଯୋଜନା କଣ ଛଡେଇ ଆଣିକି ସେଠି ଲୋକମାନଙ୍କୁ ଦେଇ ପାରିବେ? କେମିତି ଜଣେ ବିଜେପି ବିଧାୟକ ସେଇ ସ୍ଥାନର ବିକାଶ କରିବ, ମୁଁ ସେଇ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ।
ନିଶ୍ଚିତ ଏଇଟା ଗୋଟେ ଭଲ ପ୍ରଶ୍ନଟା ପଚାରିଲେ। ଯୋଉମାନେ ସ୍ଥାୟୀ ବିଧାୟକ ଅଛନ୍ତି ସେମାନେ କେମିତି କାମ କରିବେ, ସରକାର କେମିତି ସାହାଯ୍ୟ କରିବେ, ଠିକ କଥା ଆପଣ ଧରିଛନ୍ତି। ଆମେ ତ ସେଇ କଥା କହୁଛୁ ଆଜ୍ଞା। ଯେତେବେଳେ ଟୁଡୁ ଭାଇଙ୍କୁ ଚେୟାରଟେ ଦଉନାହାନ୍ତି, କେନ୍ଦ୍ର ମନ୍ତ୍ରୀ ଟୁଡୁଙ୍କୁ ଯେତେବେଳେ କଲେକ୍ଟରଙ୍କୁ ଡକୁଛନ୍ତି ରିଭ୍ୟୁ କରିବା ପାଇଁ ଆସୁନାହାନ୍ତି, ଏ ଛତ୍ରବାଦୀ, ଏ ଅହଙ୍କାର କାହା ଶାସନରେ ହେଇପାରିବ? କେବଳ ନବୀନ ବାବୁ ବିଜୁ ଜନତା ଦଳ ଶାସନରେ।
ଆପଣ ବିକାଶ କେମିତି କରିବେ ଧାମନଗର ସେଇ କଥା କୁହନ୍ତୁ। ଆପଣ ଅନ୍ୟ
ଅହଙ୍କାରଟା ସମାପ୍ତ କରିବା ପାଇଁ
ନାଇଁ, ଠିକ ଅଛି, ଆପଣ ଅହଙ୍କାର ସମାପ୍ତ କଲେ, ଆପଣ ଜିତିଛନ୍ତି, ଆପଣ ଏବେ ସବୁ କିଛି କହିପାରିବେ। ମୁଁ କହୁଛି ଧାମନଗରର ବିକାଶ କେମିତି କରିବେ ଆପଣ?
ଆଜ୍ଞା, ଧାମନଗରର ବିକାଶ ପାଇଁ ଲୋକ ନିଜେ ସ୍ୱାଧୀନ, ଲୋକ ଚାହିଁଲେନି ନା। ଲୋକ ଯଦି ଏଇ କଥାଟାକୁ ତ ବିଜୁ ଜନତା ଦଳ କହିଲା ଆଜ୍ଞା, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ କାଟିଦବୁ, ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦବୁନୁ, ଆପଣଙ୍କୁ ଛୁଆକୁ ଚାକିରି ଦବୁନୁ, ଆପଣଙ୍କୁ ଥାନାରେ କେସ୍ କରିଦବୁ, ଏଇ କଥା ତ ଲୋକ ଚାହୁଁଥିଲା, ବିଜୁ ଜନତା ଦଳ ଧମକେଇଥିଲା। ସେଗୁଡା ଦରକାର ନାହିଁ। ନବୀନ ବାବୁଙ୍କୁ ଦେଖେଇଦେଲେ ଯେ ଆମକୁ ଦରକାର ନାହିଁ, ଆମକୁ ଦରକାର ସ୍ୱାଭିମାନ, ଆମକୁ ଆମେ ସ୍ୱାଭିମାନ, ଆପଣଙ୍କର ଆମକୁ ତୁଚ୍ଛ। ଏ ଯୋଉ ନବୀନ ବାବୁଙ୍କର 22 ବର୍ଷ ଶାସନରେ କେବଳ ଘୋଷଣା।
ଆପଣ କିନ୍ତୁ ଆପଣଙ୍କର ନର୍ମାଲ ଷ୍ଟ୍ରାଟେଜିକୁ କହିଲେନି। ଶ୍ରୀଯୁକ୍ତ ଦାସ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ମୁଁ ଫେରିବି ଆପଣଙ୍କ ପାଖକୁ। ଆପଣ ଏକ ପାଖିଆ ଅଛନ୍ତି, ଆପଣ ଏବେ ଯାହା କହିବେ।
ମାନସ ବାବୁ, 30 ସେକେଣ୍ଡ, 30 ସେକେଣ୍ଡ।
ଆଜ୍ଞା, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଯଦି ନବୀନ ବାବୁ 22 ବର୍ଷ ଭିତରେ କାମ କରିଥାନ୍ତେ, ତାହେଲେ ସ୍ୱତଃସ୍ଫୂର୍ତ୍ତ ଭାବେ ଯୁବପିଢି ହଉ, ମହିଳା ହଉ, କୃଷାନ୍ତ ହଉ, ମଜଦୁର ହଉ, ଏମାନେ ସମସ୍ତେ ଭୋଟ ଦେଇଥାନ୍ତେ। ଆମେ ବି ନବୀନ ବାବୁଙ୍କୁ ସପକ୍ଷରେ ପ୍ରଚାର କରିଥାନ୍ତୁ। କିନ୍ତୁ ବାସ୍ତବରେ ନବୀନ ବାବୁ ତା ନ କରିଥିବା
ଧାମନଗର ଗୋଟିଏ ଆସନରୁ କଣ ସବୁ କିଛି ପ୍ରୁଭ ହେଇଯାଉଛି? ଶ୍ରୀଯୁକ୍ତ ଦାସ, ଏ ଧାମନଗରର ଗୋଟେ ବିଜୟରୁ ଆପଣ କଣ 22 ବର୍ଷକୁ ଚ୍ୟାଲେଞ୍ଜ କରିଦେଇ ପାରିବେ? ମୋର ପ୍ରଶ୍ନ ଏଇଆ ରହୁଛି।
ଓବିୟସଲି 22 ବର୍ଷ ତ ତାଙ୍କର ହିସାବ କିତାବରେ ଯାଉଛି ନବୀନ ବାବୁଙ୍କର।
ଆଜ୍ଞା, ଆପଣଙ୍କ ଜାଗା ଥିଲା, ଆପଣ ଜିତିଲେ, କଣ ବଡ କଥା ହେଲା? ଆପଣଙ୍କ ଜାଗା ଥିଲାଟି ସେଟା? ଶ୍ରୀଯୁକ୍ତ ଦାସ, ଆପଣଙ୍କ ଜାଗା ଥିଲା, ବିଷ୍ଣୁ ସେଠି ଜିତିଥିଲେ, ଜଣେ ବଡ ନେତା ଅଟନ୍ତି, ଆଉ ବିଜୁ ଜନତା ଭାରତୀୟ ଜନତା ପାର୍ଟିର ଜଣେ ବଡ ନେତା, ତାଙ୍କରି ଜାଗାରେ ଆପଣ ଜିତିଲେ, ଆପଣଙ୍କର ଜାଗା, ଭାରତୀୟ ଜନତା ପାର୍ଟିର ଜାଗା।
ଠିକ କଥା କହିଛନ୍ତି ଆପଣ। ଯେତେବେଳେ ବାଲେଶ୍ୱରଟାକୁ ହାତେଇ ନେଲେ, ଯେତେବେଳେ ବିଜୁ ଜନତା ଦଳ ସରକାର ଦଳ ବାଲେଶ୍ୱରକୁ ହାତେଇଲା, ସେତେବେଳେ ଆପଣ ମାନେ କଣ ପ୍ରଚାର କଲେ? ସେତେବେଳେ ତ କହିଲେ ନା ସରକାରଙ୍କର ଜନକଲ୍ୟାଣ ଯୋଜନା, ନବୀନ ବାବୁ, ମାନ୍ୟବର ନବୀନ ବାବୁ।
ଶ୍ରୀଯୁକ୍ତ ଦାସ, ଆମେ ଆଲୋଚନା କରୁଛୁ, ଆମେ କଣ ପ୍ରଚାର କଲୁ ଆପଣ କହୁଛନ୍ତି? ଆମେ
ଏଇଟା ଯେତେବେଳେ ସେଇଟା ଶ୍ରେୟ ନଉଥିଲେ ବାଲେଶ୍ୱର ଜିତିଲା ବେଳେ, ଯେତେବେଳେ ବ୍ରଜରାଜ
ନାଇଁ ନାଇଁ ଶ୍ରୀଯୁକ୍ତ ଦାସ, ଆମେ କେମିତି ଜିତିଲୁ, କଣ ଜିତିଲୁ ସେ କଥାକୁ ଯାଉନୁ, ଆମେ ଗୋଟେ ଏନାଲିସିସ୍ ଲୋକମାନଙ୍କ ପାଖକୁ ପହଞ୍ଚୁଛୁ। ଆମେ କଣ ସେତେବେଳେ କହିଥିଲୁ ଆପଣ ମନେ ରଖୁଛନ୍ତି, ଭଲ କଥା।